ବର୍ତ୍ତମାନ ସମୟରେ ଲଘୁଚାପ ଯାହାକି ଆଜିଠାରୁ ହେବାର ଥିଲା, ସେ ନେଇ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଘନୀଭୂତ ହେବ ନାହିଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ବା ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଘୂର୍ଣ୍ଣିବଳୟଟି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ଓଡ଼ିଶା ଆଉ ଛତିଶଗଡ଼ ଦେଇ ଗତି କରିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 19 କି 20 ତାରିଖରେ ଏହା ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରିପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ।
ଏଇ ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ରହିଛି, ତାର ସ୍ଥିତି କେମିତି ରହିଛି? ଏ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନବ ନା ଦୁର୍ବଳ ହେଇଯିବ?
ଯେଉଁ ଘୂର୍ଣ୍ଣିବଳୟଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଆଜି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ଅଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଗତି କରିବ। ଏହାର ପ୍ରଭାବରେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇ ଆସନ୍ତାକାଲି ଏବଂ ପହରଦିନ ଅର୍ଥାତ୍ 19 ତାରିଖ 20 ତାରିଖରେ ଉତ୍ତର ଓଡ଼ିଶାରେ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନ୍ ଅର୍ଥାତ୍ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ସାର୍, ଏଇ ଯୋଉ ମୌସୁମୀ ଚଳିତ ଥର ବିଳମ୍ବରେ ଓଡ଼ିଶା ଛାଡିବ କି?
ବର୍ତ୍ତମାନ ମୌସୁମୀର ଯେଉଁ ୱିଡ୍ରାଲ ପ୍ରୋସେସ ଆରମ୍ଭ ହୋଇନାହିଁ। ଏହା ପ୍ରଥମତଃ ନର୍ଥ ଇଷ୍ଟ ଇଣ୍ଡିଆରେ ରାଜସ୍ଥାନ ପାଖରୁ ଆରମ୍ଭ ହୋଇଥାଏ ଏବଂ ଏ ବର୍ଷ ଆମେ ଅନୁମାନ କରୁଛୁ ଯେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ୱିଡ୍ରାଲ ପ୍ରୋସେସ ଆରମ୍ଭ ହେବାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ନର୍ଥ ୱେଷ୍ଟ ଇଣ୍ଡିଆରେ ମନସୁନ ୱିଡ୍ରାଲ ଡିଲେ ହେବ ବୋଲି ଆମେ ପୂର୍ବାନୁମାନ କରିଛୁ। କିନ୍ତୁ ଓଡ଼ିଶା ପାଇଁ ବର୍ତ୍ତମାନ କହିବା ସମ୍ଭବପର ହେବ ନାହିଁ, କାରଣ ସେମିତି କିଛି ୱାନ୍ ଟୁ ୱାନ୍ ରିଲେସନସିପ ନାହିଁ। ଯଦି ନର୍ଥ ୱେଷ୍ଟ ଇଣ୍ଡିଆରେ ମନସୁନ ୱିଡ୍ରାଲ ଲେଟ୍ ହୁଏ, ସେ ଓଡ଼ିଶାରେ ମନସୁନ ୱିଡ୍ରାଲ ଲେଟ୍ ହେବ। ତେଣୁ ଆମକୁ ନିରନ୍ତର ନିରୀକ୍ଷଣ କରୁଛୁ ଆମେ। ଓଡ଼ିଶା ପାଇଁ ଯେତେବେଳେ ୱିଡ୍ରାଲର ସିମ୍ପଟମ ଦେଖାଯିବ, ସେତେବେଳେ ଆମେ କହିବା।
ଆଚ୍ଛା ସାର୍, ଆମର ଆଶଙ୍କା ଥିଲା ଉପର ମୁଣ୍ଡରେ ବର୍ଷା ହେଲେ ବନ୍ୟା ପରିସ୍ଥିତି କେମିତି ରହିବ, ନଦୀ ଜଳ ଫୁଲିବ କି କଣ କରିବ। ତେଣୁ ଦେଖାଯାଉଛି ଏ ଘୂର୍ଣ୍ଣିବଳୟ ବିଶେଷ ଶକ୍ତିଶାଳୀ ହବନି, ତାର ବିଶେଷ ପ୍ରଭାବ ରହିବନି।
ହଁ, ଆପଣ ଯଦି ଦେଖିବେ ଗତ ଅପାତରେ ବର୍ଷା ହେଲା, ସେଭଳି ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। କେବଳ ଅଧିକାଂଶ ଜାଗାରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ ଦୁଇଟି ଜାଗାରେ ଅର୍ଥାତ୍ ଆଇସୋଲେଟେଡ୍ ପ୍ଲେସେସରେ ହେଭି ରେନ୍ ହେଇପାରେ। କୌଣସି ଭେରି ହେଭି ରେନ୍ କିମ୍ବା କୌଣସି ଏକ୍ସଟ୍ରିମଲି ହେଭି ରେନ୍ ହେବାର କୌଣସି ଆଶଙ୍କା ନାହିଁ। ଏବଂ ଛତିଶଗଡ଼ରେ ଯଦି ଆପଣ ଦେଖିବେ, ସେଠି ମଧ୍ୟ ବର୍ଷା ଖୁବ ପରିମାଣରେ କମିଯାଇଛି ଏବଂ ଆଜି ମଧ୍ୟ ଛତିଶଗଡ଼ରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ।
ସାର୍, 19, 20 2 ଦିନ ଗୁରୁତ୍ୱପୂର୍ଣ୍ଣ ରହିବ କି ଆମ ପାଇଁ, କେତେ ବର୍ଷା କରେଇବ?
ହଁ, 19, 20ରେ ଆପଣଙ୍କର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜାଗାରେ ହେଇପାରେ ଏବଂ ଉତ୍ତର ଓଡ଼ିଶାର ସ୍ଥାନେ ସ୍ଥାନେ ଆପଣଙ୍କର ପ୍ରବଳ ବର୍ଷା ଅର୍ଥାତ୍ ହେଭି ରେନ୍ ହେବାର ସମ୍ଭାବନା ରହିଛି। ବିଶେଷତଃ 19 ତାରିଖ, 20 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକ ଯେ ରହିଛି, ସେଇ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଏମିତି ପ୍ରବଳ ବର୍ଷା ହେଇପାରେ।
ସାର୍, ଏ ଘୂର୍ଣ୍ଣିବଳୟଟି ୱେଲମାର୍କ ପର୍ଯ୍ୟନ୍ତ ଯିବ କି?
ନାହିଁ, ୱେଲମାର୍କ ଲୋ ହେବାର କୌଣସି ସମ୍ଭାବନା ନାହିଁ। ଲୋ ପ୍ରେସର ଏରିଆ ମଧ୍ୟ ହେବାର ସମ୍ଭାବନା ଖୁବ କମ।